ଦୟାକରି ଏଇ କୁଣ୍ଡରେ କେହି ଗାଧେଇବେନି। ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆସୁଛନ୍ତି ପିକନିକ୍ କରତେ, ଅଳିଆ କରନ୍ତୁ ନାହିଁ। ବହୁତ ଖାଲ ଆଉ ଏଇଠି ବହୁତ ଇନସିଡେଣ୍ଟ ହେଇଯାଇଛି। ଜମା ସୌନ୍ଦର୍ଯ୍ୟତାକୁ ଖରାପ କରନ୍ତୁ ନାହିଁ। ତ ଆଜି ବୋଧେ ଛୁଆମାନେ ପିକନିକ୍ କରତେ ଆସିଛନ୍ତି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜିକା ଟପିକ୍ ଏଇଆ କି ମୟୂରଭଞ୍ଜରେ ପ୍ରାୟତଃ ସମସ୍ତେ ଜାଣିଥିବେ, ବହୁତ ବାହାରୁ ବାହାରୁ ଲୋକ ଆସନ୍ତି ଆମ ମୟୂରଭଞ୍ଜରେ ପିକନିକ୍ କରିବା ପାଇଁ। କ'ଣ ପାଇଁ? ଆମର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ଆମ ମୟୂରଭଞ୍ଜରେ ଅଛି, ଯେଉଁଟାକି ଶିମିଳିପାଳ ୱାଟରଫଲ୍। ବହୁତ ଅଛି ଶିମିଳିପାଳ ଭିତରେ। ତ ଆଜି ଆକ୍ଚୁଆଲି ଯାଉଛେ ଆମେ ପିକନିକ୍ ସ୍ପଟ୍ ବୁଲିବା ପାଇଁ, ବାରିପଦା ପାଖାପାଖି ପିକନିକ୍ ସ୍ପଟ୍, ଆଉ ମୟୂରଭଞ୍ଜର ସବୁଠୁ ମାନେ ବଡ଼ ବଡ଼ ପିକନିକ୍ ସ୍ପଟ୍। ବହୁତ ଲୋକ ବାହାରୁ ବାହାରୁ ଆସନ୍ତି, ବେଙ୍ଗଲରୁ, ବାଲେଶ୍ୱରରୁ, ଭୁବନେଶ୍ୱରରୁ ବି ଲୋକ ଆସନ୍ତି ମାନେ ଆମ ମୟୂରଭଞ୍ଜକୁ ପିକନିକ୍ କରିବା ପାଇଁ। ତ ଆଜି ସେଇ ଜାଗା ବୁଲିକି ଦେଖିବା କେତେ କ'ଣ ଲୋକ ଅଛନ୍ତି। ମୁଁ ଯାଉଛି ଆଜି ମାନସ ସାଙ୍ଗରେ, ମାନସ ଗାଡ଼ିରେ, NS 160ରେ, ସରି, 125ରେ। ଚାଲ ମାନସ, ଯିବା। ସୋ ଏବେ ଫାଇନାଲି ଆସି ପହଞ୍ଚି ଯାଇଛେ ଶିମିଳିପାଳ ଫାଷ୍ଟ ଗେଟ୍। ମାନେ ଗେଟ୍ ନୁହେଁ, ଏଇଟା ଗୋଟେ ଭଲ ଷ୍ଟ୍ରକ୍ଚର ବନା ହେଇଛି ଆଉ ବଢ଼ିଆ ଷ୍ଟ୍ରକ୍ଚର ବନା ହେଇଛି। କଲର୍ ଫେଡ୍ ହେଇଗଲାଣି। ନା, ଆଗେ ସୀତାକୁଣ୍ଡ ଯିବା। ଚା ଏପଟେ ସୀତାକୁଣ୍ଡ, ଆଗେ ସୀତାକୁଣ୍ଡ ଯିବା, ଆସିଲେ ଆଉ ଥରେ ଲୁଲୁଙ୍ଗ ଯିବା। ସୋ ସୀତାକୁଣ୍ଡ ଭିତରେ ଏଇଠି ଗୋଟେ ପାଣି ଟାଙ୍କି ହେଉଛି, ଆଉ ମାନେ ଡେଭଲପମେଣ୍ଟ ଚାଲିଛି। ଆଉ ଚାଲ ଜଲ୍ଦି ଯାଇକି ପହଞ୍ଚିବା, ଦେଖିବା କେତେ ଲୋକ ଅଛନ୍ତି ଆଉ କେଉଁ କେଉଁ ଜାଗାରେ ପିକନିକ୍ କରିହେବ, ସବୁ ଦେଖେଇବି ଆଉ। ସୋ ଏଇଠି ଗୋଟେ ଗେଟ୍ ହେଇଛି, ଏବେ ନୁହେଁ, ଏଇଠି ଆକ୍ଚୁଆଲି 2 ବର୍ଷ 3 ବର୍ଷ ହେଲାଣି ଗୋଟେ ଗେଟ୍ ହେଇଛି। ବାଇକ୍ ପାଇଁ 10 ଟଙ୍କା, କାର୍ ପାଇଁ 20 ଟଙ୍କା, ବୋଧେ 30 ଟଙ୍କା, ବସ୍ ପାଇଁ 50 ଟଙ୍କା। ଚାଲ ଭିତରକୁ ଯିବା ଆଉ। ତ ଏଇଟା ତାଙ୍କର ରେଟ୍ ଚାର୍ଟ, ମାନେ ଗେଟ୍ର ଏଣ୍ଟ୍ରି ରେଟ୍ ଚାର୍ଟ। ଯା ହଉ, ଫାଷ୍ଟ ବୋର୍ଡ଼ ଦେଖିକି ମୋ ମନ ଖୁସି ହେଇଗଲା। ସୋ ଏଇଟା ହେଉଛି ସୀତାକୁଣ୍ଡର ପାର୍କିଂ। ଆଜି ଗୁରୁବାର ପାଇଁ ବହୁତ ଫାଙ୍କା ଅଛି। ଏବେ ପିକନିକ୍ ଟାଇମ୍ ନା, ତ ଟିକେ ଟିକେ ନୁହେଁ, ବହୁତ ଭିଡ଼ ରୁହେ। ହଉ, ଚାଲ ଭିତରକୁ ଯିବା। ଭାଇ, ବହୁତ ଖୁସିର କଥା, ୟୁଜ୍ ଡଷ୍ଟବିନ୍। ଡଷ୍ଟବିନ୍ରେ ସବୁ ଅଳିଆ ପକାନ୍ତୁ, ଏଠି ସେଇଠି ଅଳିଆ ନ ପକେଇ ଡଷ୍ଟବିନ୍ରେ ଦୟାକରି ଅଳିଆ ପକେଇବେ ସମସ୍ତେ। ଆମ ମୟୂରଭଞ୍ଜ ନେଚରକୁ ଖରାପ କରିବା ପାଇଁ କେହି ବି ଚେଷ୍ଟା କରିବେ ନାହିଁ। Use ମି। ସୋ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛେ ଆମେ ସୀତାକୁଣ୍ଡ ପିକନିକ୍ ସ୍ପଟ୍। ଏଇଠି ତ ସମସ୍ତେ ପିକନିକ୍ କରନ୍ତି। ଆଉ ଭାଇ, ବହୁତ ବହୁତ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ରିକ୍ୱେଷ୍ଟ ଯେ ଅଳିଆ କରନ୍ତୁ ନାହିଁ। ଏଇଠି କିଛି ଭାଇମାନେ ପିକନିକ୍ କରୁଛନ୍ତି, ଏଇଠି ଗୋଟେ ଅଳିଆ ପକେଇ ଦେଇଛନ୍ତି। ଡଷ୍ଟବିନ୍ ଏଇଠି ହେଇକି ବି ଏଇଠି ଅଳିଆ ପକେଇ ଦେଇଛନ୍ତି। ଭାଇ, ଏଇଗା ରଙ୍ଗ। ଭାଇ, ଦୟାକରି ଅଳିଆ କରନ୍ତୁ ନାହିଁ। ଯାହା ବି ମାନେ ୟୁଜ୍ କରୁଛନ୍ତି, ପେପର ଆଇଟମ୍ ୟୁଜ୍ ତ ଭାଇ ସମସ୍ତେ କରୁଛନ୍ତି, ତ ଏଇଗୁଡ଼ାକୁ ନେଇକି ଡଷ୍ଟବିନ୍ରେ ପକେଇ ଦିଅ। ଡଷ୍ଟବିନ୍ ସବୁ ଜାଗାରେ ଡଷ୍ଟବିନ୍ ହେଇଛି। ତ ଛାଡ଼, ଭାଇମାନେ ପକେଇନାହାନ୍ତି, ଆମେ କିନ୍ତୁ ନେଇକି ପକେଇଦେବା। ସୋ ପ୍ଲିଜ୍ ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତୁ, ଆମ ମୟୂରଭଞ୍ଜ ନେଚରକୁ ଟୋଟାଲି ଖରାପ କରନ୍ତୁ ନାହିଁ। ଭାଇ, ଆମ ମୟୂରଭଞ୍ଜ ନେଚର ଏତେ ଅସମ ଯେ ପୁରା ଦୁନିଆ ସାରାର ମାନେ ଲୋକ ଆମ ମୟୂରଭଞ୍ଜକୁ ବହୁତ ପସନ୍ଦ କରନ୍ତି। ସତ କି ମିଛ ମୋତେ କମେଣ୍ଟରେ ନିହାତି ଜଣେଇବେ। ପୁରା ଦୁନିଆ ସାରାର ଲୋକ ଆମ ମୟୂରଭଞ୍ଜକୁ ବହୁତ ପସନ୍ଦ କରନ୍ତି ଆମ ନେଚର ପାଇଁ। ପୁଣି ଏଇଠି ଗୋଟେ ଡଷ୍ଟବିନ୍, ଚାରିଆଡ଼େ ଡଷ୍ଟବିନ୍ ହେଇଛି। ଭାଇ, ବହୁତ ଖୁସି ଲାଗୁଛି ଦେଖିକି ଯେ ଚାରିଆଡ଼େ ଡଷ୍ଟବିନ୍ ଗୋଟେ ଗୋଟେ ରଖା ହେଇଛି। ଏଇଠି ଗୋଟେ ଡଷ୍ଟବିନ୍ ଅଛି। କିଛି ବୋଧେ ଏଇଟା ଗାଈମାନେ ଆକ୍ଚୁଆଲି ଉଠେଇକି ମାନେ ଖାଇଛନ୍ତି ଯେ ଏଇଠୁ ବାହାର କରିଦେଇଛନ୍ତି ବାହାରକୁ। ତ ଏଇଠି ପୁରା ପିକନିକ୍ ପାଇଁ ପୁରା ବଢ଼ିଆ ଏରିଆ ବନା ହେଇଛି। ଦୁଇଟା ଚୁଲି ବନା ହେଇଛି, ଏକ ଦୁଇ, ବଢ଼ିଆ ବନା ହେଇଛି। ମାନେ ବନା ହେଇନି ଆକ୍ଚୁଆଲି, ଲୋକ ଆସିକି ବନେଇ ଦେଇଛନ୍ତି, ବସି ବସି ହେଇଯାଇଛି।
ତ ଏବେ ଝରଣା ପାଖାପାଖି ଆମେ ପହଞ୍ଚିଗଲେଣି। ଭାଇ, ବହୁତ ଖୁସି ଲାଗୁଛି ଯେ ପ୍ରାୟତଃ ସଫାସୁତୁରା ଅଛି, ଚାରିଆଡ଼େ ଡଷ୍ଟବିନ୍ ବନା ହେଇଛି ବୋଲି। ବହୁତ ଖୁସି ଲାଗୁଛି ଦେଖିକି ଯେ ଲୋକ ଆଉ ଅଳିଆ କରୁନାହାନ୍ତି। ସୋ ସେପଟେ ତ ଭାଇ ପୁରା ସଫା ଅଛି, ବାସ୍ ଏଇ ମାନେ ଝରଣା ପାଖରେ ଟିକେ ଅଳିଆ କରିଦେଇଛନ୍ତି। ଭାଇ, ପ୍ଲିଜ୍ ଦୟା କରିକି ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆସୁଛନ୍ତି ପିକନିକ୍ କରତେ, ଅଳିଆ କରନ୍ତୁ ନାହିଁ। ସୋ ଫାଇନାଲି ଏବେ ମୁଁ ଆସି ପୁରା ପହଞ୍ଚିଛି, ଝରଣା ମଝିରେ ଠିଆ ହେଇଛି। ସୋ ଏ ହେଉଛି ଝରଣା ଆଉ ମୁଁ ମଝିରେ ଠିଆ ହେଇଛି।
ଏ ଝରଣା ନା ଝରଣା ବୋହିକି ପାଣି ଆସୁଛି?
ତ ଯାହା ବି ହଉ, ଝରଣାରୁ ବୋହିକି ପାଣି ଆସୁଛି। ଚାଲ, ସେଇ ଭିତରକୁ ଯାଇକି କଥା ହେବା, କେଉଁଠି ଗାଧେଇଲେ ବେଟର୍ ହେବ, କ'ଣ ହେବ, ସବୁ କିଛି ବ୍ଲଗ୍ରେ ଆପଣ ଦେଖିପାରିବେ। ତ ବନି ରୁହନ୍ତୁ, ମାନେ ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ଚାଲନ୍ତୁ ଯିବା ଆଗକୁ। ସୋ ଏବେ ମସ୍ତ ଜାଗାକୁ ଆସିଯାଇଛି, ସମସ୍ତେ ଦେଖିକି ପୁରା ଖୁସି ହେଇଯିବେ। Just check this out, wow, waterfall. ଏଇଟା ଆକ୍ଚୁଆଲି ସୀତାକୁଣ୍ଡ ୱାଟରଫଲ୍। ସୋ ଆଜି ଲୋକ ନାହାନ୍ତି, ବହୁତ ଫାଙ୍କା ଅଛି। ଗୁରୁବାର ପାଇଁ କେହି ନାହାନ୍ତି, ଖାଲି ଜଣେ ଦୁଇ ଜଣ ଅଛନ୍ତି, ଆଉ କେହି ନାହାନ୍ତି। ସୀତାକୁଣ୍ଡରେ ଯେତେବେଳେ ବି ଆସିବେ, ଟିକେ ପଥର ଦେଖି ଚାହିଁକି, କାହିଁକିନା ପଥର ଗୁଡ଼ା ପୁରା ହଲୁଛି ସବୁ। ଯେଉଁଠି ପାଦ ଦେବେ ପଥର ହଲୁଛି, ଟିକେ ଦେଖି ଚାହିଁକି ପାଦ ପକେଇବେ, ନହେଲେ ପଡ଼ିକି ଗୋଡ଼ ହାତ ଛୁଟା ହେଇଯିବ। ସୋ ଏବେ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ପୁରା ଝରଣା ପାଖରେ। Just check this out, ପୁରା ଝରଣା। ତ ସୋ ଭାଇ, ଏଇ କୁଣ୍ଡରେ ଆକ୍ଚୁଆଲି କେହି ଗାଧେଇବେନି, ଦୟାକରି ଏଇ କୁଣ୍ଡରେ କେହି ଗାଧେଇବେନି। କ'ଣ ପାଇଁ? ଏଇ କୁଣ୍ଡରେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଇଛି, ବହୁତ ପିଲା ଏଇଠି ମାନେ ଡେଥ୍ ବି କରିଛନ୍ତି। ତ ପ୍ଲିଜ୍ ଦୟାକରି ଏଇ କୁଣ୍ଡରେ କେହି ଗାଧେଇବେନି। ଯିଏ ବି ଗାଧେଇବାର ଅଛି ଉପରକୁ ଚଢ଼ିଯିବ, ଆରାମସେ ଉପରେ ଗାଧେଇବ, ବଟ୍ ଏଇ କୁଣ୍ଡରେ କେହି ଗାଧେଇବେ ନାହିଁ। କ'ଣ ପାଇଁ? ଏଇ କୁଣ୍ଡ ବହୁତ ଖାଲ ଆଉ ଏଇଠି ବହୁତ ଡେଥ୍ କରୁଛନ୍ତି। ତ ପ୍ଲିଜ୍ ଏଇଠି କେହି ଗାଧେଇବେ ନାହିଁ, ଯିଏ ବି ସୀତାକୁଣ୍ଡ ଆସୁଛନ୍ତି। ତ ଆଜି ବୋଧେ ଛୁଆମାନେ ପିକନିକ୍ କରତେ ଆସିଛନ୍ତି। କେତିକା ଛୁଆ ସେଇଠି ସବୁ ଓହ୍ଲଉଛନ୍ତି ପାହାଡ଼ରୁ। ଭାଇ, ଆରାମସେ ଓହ୍ଲାଅ ଦେଖିକି ଛୁଆମାନେ। ଏଇଠି ଭାଇଙ୍କର ଫଟୋ ସୁଟ୍ ଚାଲିଛି ପୁରା ଜୋରସୋର। ତ ଫାଇନାଲି ଏବେ ମୁଁ ପୁରା ଉପର ପଥରରେ ଠିଆ ହେଇଛି। Just check this out. ଏଇଟା ହେଉଛି ସବୁଠୁ ବଡ଼ ପଥର, ଏଇଟା ହେଉଛି ସବୁଠୁ ବଡ଼ କୁଣ୍ଡ ସୀତାକୁଣ୍ଡର। ଆଉ ପ୍ଲିଜ୍ ଆଉ ଥରେ କହୁଛି, ପ୍ଲିଜ୍ ଏଇଠି କେହି ଗାଧେଇବେ ନାହିଁ। କ'ଣ ପାଇଁ? ଏଇଠି ବହୁତ ଖାଲ ଆଉ ଏଇଠି ବହୁତ ଇନସିଡେଣ୍ଟ ହେଇଯାଇଛି। ପ୍ଲିଜ୍ ଏଇଠି ଦୟାକରି କେହି ଗାଧେଇବେନି। ସୋ ଫାଇନାଲି ସୀତାକୁଣ୍ଡ ବୁଲିକି ଦେଖେଇଦେଲି। ଆଉ ପ୍ଲିଜ୍ ଆଉ ଥରେ କହୁଛି ଏଣ୍ଡରେ ଯେ ଅଳିଆ କରିବ ନାହିଁ। ଯିଏ ବି ଆସୁଛ ଭାଇ, ଖିଆ ପିଆ କର। ଥର୍ମୋକୋଲ୍ ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି, ହେଲେ ବି ମିଳୁଛି। ତ କେହି ବି ସେମିତି ଆଉ ନାହାନ୍ତି ଯେ ୟୁଜ୍ କରୁନାହାନ୍ତି ବୋଲି। ତ ୟୁଜ୍ କରନ୍ତୁ, ବଟ୍ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଦୟାକରି ପକାଇ ଦିଅନ୍ତୁ। ଜମା ସୌନ୍ଦର୍ଯ୍ୟତାକୁ ଖରାପ କରନ୍ତୁ ନାହିଁ ଦୟା କରିକି। ପ୍ଲିଜ୍ ସବୁ ଡଷ୍ଟବିନ୍ରେ ଅଳିଆକୁ ପକାନ୍ତୁ। ତ ଚାଲ, ଆଉ ବେଶୀ ଆଉ କିଛି କଥା ନ କହି, ଭିଡ଼ିଓ ଆଉ ଲମ୍ବା ନ କରି ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। Thank you for watching, bye bye. So ବାଇକ୍ଟା ସହି ସଲାମତ ଅଛି, ମାନେ ଠିକ୍ଠାକ୍ ଅଛି ବାଇକ୍। ଏଇଠି ପଥର ପକାଇ ଦେଇଛନ୍ତି। ଆଗରୁ ଭିତରକୁ ଗାଡ଼ି ପଳାଉଥିଲା, ବଟ୍ ଏବେ ପଥର ପକାଇ ଦେଇଛନ୍ତି, ଆଉ ଭିତରକୁ ଗାଡ଼ି ଯାଇପାରିବନି। ଏଇଠି ପାର୍କିଂରେ ହିଁ ରଖିବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ସେ ପାର୍କିଂ ପାଇଁ ନେଉଛନ୍ତି ସେଠି 10 ଟଙ୍କା ବାଇକ୍ର।